ତ ସଡନଲି ଆସିଗଲା ଭୋଜିର ଡାକରା। ତ ଭୋଜି ଯେଉଁଠି ହେଉଛି ଛାଡ଼ିବ କି? ଚାଲ ଯିବା। ତ ଯାଉ ଯାଉ ଦେଖା ହେଇଗଲା ନେପ। ନେପ ପଚାରିଲେ କୁଆଡ଼େ? ନା ଖାଇବା ପାଇଁ। ତ ଏମାନେ ବି ସବୁ ଆସିକି ଏଠି ମଜାମସ୍ତି କରୁଛନ୍ତି। ମୁଁ ଚାଲ। ତ ଭିତରକୁ ଗଲାବେଳେ ଦେଖାଲା ପୂଜା, କାହିଁକିନା ପୂଜା ତା ଝିଅର ଜନ୍ମଦିନ ଥିଲା। ତ ପାଇଁ ତାକୁ କ'ଣ ଡାକିବେ? ସିଏ ତ ଡରିକି ପଛକୁ ପଛକୁ ପଳାଉଛି। ତ ଆହୁରି ତା ବାପା ଆସିଲେ। ତ ବାପା ଆସିକି ତାକୁ ଧରିକି କେକ୍ କାଟିଲେ। ତ ସେ କେକ୍ କାଟିଲା। କେକ୍ କାଟି ସାରିଲା ପରେ ସମସ୍ତେ ଛିଡ଼ା ହେଇଥିଲେ, ସମସ୍ତଙ୍କୁ ହ୍ୟାପି ବର୍ଥଡ଼େ ବି କହୁଥିଲେ। ତ ସେ ସମସ୍ତଙ୍କୁ କେକ୍ କାଟିକି ଖୋଇଲା। ଆଉ ଇଏ ପଛରେ ଟିକେ happy birthday, happy birthday, happy birthday ହେଉଛି। ତ ସେ ସମସ୍ତଙ୍କୁ ଖୋଇ ସାରିଲା ପରେ ତାକୁ ବି ସମସ୍ତେ କେକ୍ ଖୋଇଲେ। ଆଉ ତିତିଲି ସିଏ କ'ଣ ହେଉଛି, ତା ସାଙ୍ଗ ଜନ୍ମଦିନ ନା ଆଜି। ତ ସେ ଦେଖ, ସେ ପାଟିରେ ଏକାଥରେ ମେଞ୍ଚେ କେକ୍ ପୁରେଇ ଦେଇଛି। ସାୟଦ ଏତିକି ସେ ଜୀବନରେ କେବେ ଖାଇନଥିବ। ତ ସେ ଛଡ଼େଇ ବି ଆଣିଲାଣି। ତ କେକ୍ ଖାଇଥିଲା। ତାପରେ ତାକୁ ପୂଜା କଲା, ତୁ ଏମିତି କାହିଁ ହେଉଛୁ? ହଁ ନେ, ଘଣ୍ଟା ଧରିକି ଟିକେ ପଜ୍ ଦେଇଦେ, ଭିଡ଼ିଓ କରିଦିଅନ୍ତି। ତ ସେ ତାକୁ ବି ଚାଟି ପକେଇଲା। ତ ସବୁ ସରିଲା ପରେ ଆମେ ଚାଲିଲୁ ଖାଇବା ପାଇଁ। ମୁଁ ଏଠି ବସିଗଲି, ସାମ୍ନାରେ ଛୁଆମାନେ ବି ବସିଗଲେ। ତ ଆମକୁ ଫାଷ୍ଟ ପୁରୀ ଦିଆଗଲା, ତାପରେ କେକ୍ ଦିଆଗଲା। ମୋ କେକ୍ ଦେଖିକି ଆଉ ଜଣେ ଆସିକି ସାମ୍ନାରେ ବସିଗଲାଣି, ଆଉ ତାକୁ ଦେଇତେ ନାହିଁ, ତାର ସରିଗଲାଣି। ତ ତାପରେ କ୍ଷୀରି ଦିଆଗଲା, କାହିଁକିନା ମୁଁ କ୍ଷୀରି ଖାଇନି, ମୁଁ ନେଇନଥିଲି। ଏଠି ତରକାରୀ ଦିଆଗଲା। ଆଉ ମଟର ତରକାରୀ ପୁରୀ ଦେଖିକି ମୁଁ ତ ରହିପାରିବିନି। ତ ମୁଁ କ'ଣ କଲି ନା ଟିକେ ପୁରୀ ଧରିକି ମଟର ତରକାରୀ ବୁଡ଼େଇକି ଖାଇଦେଲି। ଓହ, କି ଟେଷ୍ଟ! ତାପରେ ପୂଜା ଆସିଗଲା ମିଠା ନେଇକି। ମିଠା ମୋତେ ଦେଖେଇଲା, କିନ୍ତୁ ଖୋଇଲା ତାକୁ, ଯାହା ହଉ। ତାପରେ ପାମ୍ପଡ଼ ଦେଇଦେଲା। ପାମ୍ପଡ଼ ଦେଇ ସାରିଲା ପରେ ଆଉ ଜଣକୁ ଦେଖ, ଇଏ କ'ଣ କରୁଛି, ଥାଳିରେ ପାଣି ଢାଳି ସାରିଲାଣି। ମାନେ ସାୟଦ ବନ୍ୟା ଏତିକି ବାଲେଶ୍ୱରରେ ନଥିବ ଯେତିକି ତା ଥାଳିରେ ଅଛି। ତ ଆମର ବି ଖାଇବା ସରିଗଲା। ତ ଆମେ ଚାଲିଲେ ହାତ ଧୋଇବା ପାଇଁ ଉଠୁଥିଲେ। ଆଉ ସେଇ ସମୟରେ ଦେଖ, ୟାର ତ ସରୁ ହିଁ ନାହିଁ, ସେ ବନ୍ୟା ପାଣିକୁ ବି ଚାଟିକି ଖାଇଦେଇ ସାରିଲାଣି। ଆଉ କ'ଣ କହିବ, ଦେଲା ତ ଟିକେ ସବୁ ଚାଟିଦେବ। ତ ହାତ ଧୋଇବା ପାଇଁ ଚାଲିଲେ। ତ ପୂଜା କଲା, ସୁନା କଳସରେ ହାତ ଧୁଅ। ତ ଆମକୁ ସୁନା କଳସ ଦେଲା ହାତ ଧୋଇବା ପାଇଁ। ତ ଆମେ ତାପରେ ଚାଲିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।